ପରବର୍ତ୍ତୀ ବିଜେପି ରାଜ୍ୟ ସଭାପତି। ଆଜି ଦଳର ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା ଶେଷ ହେବା ପରେ ଏବେ ଫୋକସ୍ ସିଧା ରାଜ୍ୟ ମଙ୍ଗୁଆଳ ସିଲେକ୍ସନ ଉପରେ। ଗୋଟିଏ ଆସନ ପାଇଁ ଏକାଧିକ ଆଶାୟୀ, ସମସ୍ତେ ନିଜ ନିଜ ସପକ୍ଷରେ ସମର୍ଥନ ଯୋଗାଡ଼ରେ ବ୍ୟସ୍ତ। ଏପଟେ ବିନା ନିର୍ବାଚନରେ ସହମତି ଭିତ୍ତିରେ ସଭାପତି ମନୋନୟନ ପାଇଁ ରାଜ୍ୟ ପ୍ରଭାରୀ ଏବଂ ତାଙ୍କ ସହଯୋଗୀମାନେ ପୌଷ ମାସରେ ବି ଝାଳ ବୁହାଉଛନ୍ତି।
ସରିଲା ବିଜେପି ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା। ପରବର୍ତ୍ତୀ କସରତ ଦଳର ରାଜ୍ୟ ସଭାପତି ମଙ୍ଗୁଆଳ ନିଯୁକ୍ତି। ଚଳିତ ମାସ ଶେଷ ସୁଦ୍ଧା ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ହେବ ଏବଂ ନୂଆ ରାଜ୍ୟ ସଭାପତି ଦାୟିତ୍ୱ ନେବେ। ସଭାପତି ପଦବୀ ଦୌଡ଼ରେ ବର୍ତ୍ତମାନର ରାଜ୍ୟ ଉପସଭାପତି ସମୀର ମହାନ୍ତି, ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ବିଧାୟକ ବିଷ୍ଣୁଚରଣ ସେଠୀ ଏବଂ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେଓ ଥିବାର କୁହାଯାଉଛି। ଏମାନଙ୍କ ବ୍ୟତୀତ ଅନ୍ୟ ଦାବିଦାର ବି ଅଛନ୍ତି। ତେବେ ଆନୁଷ୍ଠାନିକ ଭାବେ ଘୋଷଣା ହେବାକୁ ବାକି ଥିଲେ ମଧ୍ୟ ସଭାପତି ଚୟନ ପ୍ରାୟତଃ ସରିଛି ବୋଲି ଆଲୋଚନା ହେଉଛି।
अभी देखिए, संगठनात्मक बैठक चल रही है और जिला सभापति के बाद फिर प्रदेश अध्यक्ष का चुनाव होगा।
जो मिला वही ठीक है, जो नहीं मिला वो भी ठीक है।
କିନ୍ତୁ ଇଚ୍ଛା ଅଛି ତ ଆପଣଙ୍କର?
ଇଚ୍ଛା କାହାର ନାହିଁ। ଭାରତୀୟ ଜନତା ପାର୍ଟି ଏକ ଗଣତାନ୍ତ୍ରିକ ଦଳ। ଏ ଦଳ ରାଷ୍ଟ୍ରୀୟତା ଭାବନାକୁ ପ୍ରକଟିତ କରିବା ପାଇଁ ସୃଷ୍ଟି ହୋଇଛି।
ଯେବେ ବି ଯିଏ ସଭାପତି ହେଇଛନ୍ତି ରାଜ୍ୟରେ, ସମସ୍ତଙ୍କର ସହମତି ସହିତ ସେ ସଭାପତି ହେଇଛନ୍ତି। ତେଣୁକରି ନାଁ ଚର୍ଚ୍ଚାରେ କିଛି ମାନେ ନାହିଁ। ସିଧାସଳଖ ଭାବରେ ଏଠି ଦଳର ଯାହା ନିଷ୍ପତ୍ତି, ସବୁ କାର୍ଯ୍ୟକର୍ତ୍ତାଙ୍କର, ଯେଉଁମାନେ ରାଜ୍ୟ ଷ୍ଟେଟ୍ କାଉନସିଲ୍ ମେମ୍ବର୍ସ ମାନେ, ତାଙ୍କର ଯାହା ନିଷ୍ପତ୍ତି, ଦଳର ପ୍ରମୁଖ ନେତୃତ୍ୱଙ୍କର ନିଷ୍ପତ୍ତି, କେନ୍ଦ୍ରୀୟ ନେତୃତ୍ୱଙ୍କ ନିଷ୍ପତ୍ତି, ସବୁକୁ ମିଶେଇକି ଦଳ ଏଠି ନିର୍ଦ୍ଧାରଣ କରିବ ଆଗାମୀ ଦିନରେ କିଏ ସଭାପତି ହେବ।
ପ୍ରତ୍ୟେକ ଆଶାୟୀ ନିଜ ପାଇଁ ଲବି କରିବାରେ ବ୍ୟସ୍ତ। ଅନ୍ୟ କିଛି ପ୍ରଭାବଶାଳୀ ନେତା ନିଜ ପାଇଁ ନୁହେଁ, ନିଜ ପାଖ ଲୋକଙ୍କୁ ସଭାପତି କରିବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ଅନ୍ୟ କିଛି ବରିଷ୍ଠ ନେତା ପୂର୍ବର ତିକ୍ତ ଅନୁଭୂତି ଏଯାଏଁ ଭୁଲି ନାହାନ୍ତି। ଅବଶ୍ୟ ପରବର୍ତ୍ତୀ ରାଜ୍ୟ ସଭାପତି କିଏ ହେବ ତାହା ମୁଖ୍ୟତଃ ଦଳୀୟ ସଂଗଠନ, ସଂଘ ପରିବାରର ମୋହର ଏବଂ କେନ୍ଦ୍ରୀୟ ନେତୃତ୍ୱ ଚୂଡ଼ାନ୍ତ କରିବେ।
କେନ୍ଦ୍ର ନେତାଙ୍କର ମାର୍ଗଦର୍ଶନ କଲା ପରେ ସେଠୁ ରାଜ୍ୟ ସଭାପତିଟା ନିର୍ଣ୍ଣୟ ହେବ। କାର୍ଯ୍ୟକର୍ତ୍ତା ଆଉ ନେତାଙ୍କର ଆପସରେ କଥାବାର୍ତ୍ତା କରିକିରି ଫାଇନାଲ ଯାହା ହେବ ସେ ଅନୁସାରେ ଆପଣମାନଙ୍କୁ ଖୁବ୍ ଶୀଘ୍ର ବତେଇ ଦିଆଯିବ।
ମୋତେ କାହିଁ ମିଳିବ? ମୋ ହବାର ନାହିଁ। ମୋତେ କାହିଁ ଦେବେ? ମୋତେ ପରା ବିରୋଧୀ ଦଳ ଦେଲେନି, ଏମାନେ କ'ଣ ଦେବେ ମୋତେ?
ରାଜ୍ୟ ସଭାପତି ତାଲିକା
ମୋ କୌଣସି ରେସ୍ରେ ନାହିଁ, ମୁଁ ହେବାକୁ ବି ଚାହୁଁନାହିଁ।
ଯଦି କରାଯାଏ?
ନାଇଁ, ମୁଁ ଗ୍ରହଣ କରିବିନି।
ମିଶନ 120 ସ୍ୱପ୍ନ ଧୂଳିସାତ ହେବା ପରେ ଓଡ଼ିଶାରେ ବିଜେପି ପୁଣି ଦଳୀୟ ସଂଗଠନକୁ ସଜାଡ଼ିବାକୁ ଉଦ୍ୟମ କରୁଛି। ଆଗକୁ ଆହ୍ୱାନ ପୌର ନିର୍ବାଚନ, ତାପରେ ପଞ୍ଚାୟତ ପରୀକ୍ଷା। ତେଣୁ ନୂଆ ସଭାପତିଙ୍କୁ ଏସବୁ ଚ୍ୟାଲେଞ୍ଜର ମଧ୍ୟ ସାମ୍ନା କରିବାକୁ ପଡ଼ିବ। କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ଅନିରୁଦ୍ଧ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।